ରାମ_ନବମୀ_ପୂର୍ବରୁ ଭଦ୍ରକ ସହରରେ ପୋଲିସ ପକ୍ଷରୁ ଫ୍ଲାଗମାର୍ଚ୍ଚ କରାଯାଇଛି। ଗୋଶାଳା ଛକରୁ ଫ୍ଲାଗମାର୍ଚ୍ଚ ବାହାରି ପୁରୁଣା ବଜାର ଦେଇ ସହର ପରିକ୍ରମା କରିଥିଲା। ଭଦ୍ରକ ଏସ୍ପି ବରୁଣ ଗୁଣ୍ଟୁପାଲିଙ୍କ ସମେତ ବହୁ ପୋଲିସ ଅଧିକାରୀ ଓ ଫୋର୍ସ ଫ୍ଲାଗମାର୍ଚ୍ଚରେ ସାମିଲ ହୋଇଥିଲେ। ଦିନକ ପରେ ରାମନବମୀ ଅଛି। ନଗର ସଂକୀର୍ତ୍ତନକୁ ଦୃଷ୍ଟିରେ ରଖି ପୋଲିସ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଛି। ରାମନବମୀ ଲାଗି ସହରରେ 4 ଜଣ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ, 22 ଜଣ ଡିଏସ୍ପି, 29 ଜଣ ଇନ୍ସପେକ୍ଟର ମୁତୟନ ରହିବେ। ସେହିପରି 140 ଜଣ ଏସ୍ଆଇ ଓ ଏଏସ୍ଆଇ, 150 ଜଣ ହାବିଲଦାର ଓ କନେଷ୍ଟବଳ, 110 ଜଣ ହୋମଗାର୍ଡ, 37 ପ୍ଲାଟୁନ୍ ଫୋର୍ସ ସହ ଏକ କମ୍ପାନୀ ସିଆର୍ପିଏଫ୍ ସହରରେ ମୁତୟନ ରହିବେ। ଆଗକୁ ନିର୍ବାଚନ ଥିବାରୁ ଆଦର୍ଶ ଆଚରଣ ବିଧି ଉପରେ ଗୁରୁତ୍ୱ ଦିଆଯିବ। ସେପରି ସୋସିଆଲ ମିଡିଆ ଉପରେ ଅଧିକ ନଜର ରଖାଯାଇଛି। କୌଣସି ଆପତ୍ତିଜନକ ମନ୍ତବ୍ୟ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ କହିଛି। ସିସିଟିଭି ଓ ଡ୍ରୋନ୍ କ୍ୟାମେରା ସହାୟତାରେ ସର୍ଭେଲାନ୍ସ କରାଯିବ ବୋଲି ପୋଲିସ ସୂଚନା ଦେଇଛି।
ଐତିହାସିକ ରାମନବମୀ ପାଇଁ ଚଳଚଞ୍ଚଳ ଭଦ୍ରକ। ବର୍ତ୍ତମାନ ଆପଣ ଫ୍ଲାଗ ମାର୍ଚ୍ଚ କରୁଛନ୍ତି, କେତେ ଫୋର୍ସ ଆସୁଛନ୍ତି ଆଉ କ'ଣ ସାର୍ ଆରେଞ୍ଜମେଣ୍ଟ ହେଇଛି ଆଜିକାର କାର୍ଯ୍ୟକ୍ରମ କ'ଣ?
ଭଦ୍ରକରେ ଏ ବର୍ଷ ପବିତ୍ର ରାମନବମୀ ପାଳନ ପାଇଁ ଆମର ପୋଲିସ ଡିପ୍ଲୟମେଣ୍ଟ ପୁରା ପ୍ରସ୍ତୁତ ଅଛି। ପୁରା ଡିପ୍ଲୟମେଣ୍ଟରେ 4ଟା ଆଡିସନାଲ ଏସପି, 22 ଡିଏସପିସ୍ और 29 ଇନ୍ସପେକ୍ଟର୍ସ और 140 SI ASIs और 150 हवलदार कॉन्स्टेबल्स और 110 होमगार्ड्स और ତା ସହିତ ଟୋଟାଲ 37 ପ୍ଲାଟୁନ୍ସ ସହିତ ଆଉ ଗୋଟେ କମ୍ପାନୀ ସିଆରପିଏଫ ଆଉ ଗୋଟେ କମ୍ପାନୀ ବିଏସଏଫ ଡିପ୍ଲୟମେଣ୍ଟ ହେଉଛି। ଏ ଡିପ୍ଲୟମେଣ୍ଟ ସହିତ ଆମେ ଆଶା କରୁଛୁ ଭଦ୍ରକରେ ଶାନ୍ତି ଶୃଙ୍ଖଳା ସହିତ ରାମନବମୀ ପାଳନ ହେବା କରିକି।